କଥାଟିଏ with ଆରଜେ ସଂଗ୍ରାମ।
ମା ପୁଣି ମୋ ବାହାଘର କଥା ଉଠେଇଥିଲା। କ'ଣ କହିବି ମୁଁ ତାକୁ? ସେଦିନ ଏକାମ୍ର ହାଟର ଗୋଟିଏ ହୋଟେଲରେ ବସିଥିବା ବେଳେ ଲେଖା ମୋତେ ଚାହିଁ ଏଇ କଥାଟି ପଚାରିଲା। ମୁଁ ଟିକେ ଥତମତ ହେଇଗଲି ଆଉ ତାପରେ କହିଲି, ଆରେ ସେଦିନ କହିଥିଲି ପରା, ଏଥର ଛୁଟିରେ ଘରକୁ ଗଲେ ବାପାଙ୍କ ସାଙ୍ଗରେ କଥା ହେବି। କେତେ ଥର ସେ ଗୋଟେ କଥା ମୋତେ ପଚାରୁଛ? ମୋ କଥା ଶୁଣି ଲେଖା ଚୁପ୍ ହେଇଗଲା ଆଉ ନିଜ କୋକ୍ ପିଇବାରେ ମନ ଦେଲା। କିଛି ସମୟ ପରେ ଆମେ ଏକାମ୍ର ହାଟରୁ ବାହାରି ଗଲୁ। ସେତିକି ବେଳକୁ ସାଗରର ଫୋନ୍ ଆସିଲା। ସାଗର ମୋ ରୁମମେଟ୍। ରାତିରେ ଆମର ଫିଲ୍ମ ଯିବାର ପ୍ଲାନ୍ ଥିଲା, ସେଥିପାଇଁ ସାଗର ଶୀଘ୍ର ଫେରିବାକୁ କହୁଥିଲା। ସାଗରର ଫୋନ୍ ଆସିବାରୁ ଲେଖାର ମୁହଁଟା କେମିତିକା ହେଇଗଲା, କାହିଁକି କେଜାଣି। ସାଗରକୁ ଜମା ପସନ୍ଦ କରେନି ଲେଖା। ସାଗର ବି ଲେଖାକୁ ନେଇ କିଛି ଭଲ କହିବା ମୋର ମନେ ପଡ଼ୁନଥିଲା। କିନ୍ତୁ ମୁଁ ଏସବୁରେ ଜମା ମୁଣ୍ଡ ଖେଳାଉନଥିଲି, କାରଣ ସାଙ୍ଗ ଜାଗାରେ ସାଙ୍ଗ, ପ୍ରେମିକା ଜାଗାରେ ପ୍ରେମିକା। 2 ମାସ ତଳେ ମ୍ୟାଟ୍ରିମୋନି ସାଇଟ୍ ସାହାଯ୍ୟରେ ସାଗରର ବାହାଘର ରୁବି ସାଙ୍ଗରେ ଠିକ୍ ହେଇଯାଇଥିଲା। ବାହାଘର ଠିକ୍ ହେବା ପରେ ସାଗର ଆଉ ଇନ୍ଦ୍ରଚନ୍ଦ୍ର ବି ମାନିବାକୁ ନାରାଜ ଥିଲା। ଖାସ କରି ମତେ ଦେଖିଲେ ସେ କ'ଣ ନାଇଁ କ'ଣ ଯେ କହିଯାଉଥିଲା। ସେଦିନ ଲେଖାକୁ ଭେଟି ଘରକୁ ଫେରିବା କ୍ଷଣି ସେ ମତେ ଦେଖି କହିଲା, ଆସିଗଲ ପ୍ରେମିକ ପ୍ରବର, କ'ଣ ମିଳିବ ସେ ଶୁଖିଲା ପ୍ରେମରୁ? ହଁ, ତାକୁ ଛାଡ଼, ଆଗକୁ ବଢ଼। ସେ ଶୁଖିଲା ପ୍ରେମକୁ ଖାଲି ପ୍ରେମରେ ହିଁ ରଖ, ବିବାହ ପର୍ଯ୍ୟନ୍ତ ଆଣନି। ମୁଁ ତା କଥା ଶୁଣି ହସିଲି। ସେ କହିଲା, ଆରେ ଏମିତି ବୋକାଙ୍କ ଭଳିଆ ହସୁଛୁ କ'ଣ? ଜୀବନରେ ଟିକେ ହିସାବ କରିବା ଶିଖ। ଆଜିକାଲି ଏ ଝିଅଙ୍କ ବାପ ଗୁଡ଼ାକ ମହାଚାଲାକ ହେଇଗଲାଣି। ପ୍ରେମ ବିବାହ ବୋଲି ଗୋଟେ ସୁଟକେସ୍ ଦେଇ ଝିଅକୁ ବିଦା କରିଦଉଛନ୍ତି। ଆରେ ତୁ ତ ଏତେ ଦରମା ପାଉଛୁ, ଆରେଞ୍ଜଡ ମ୍ୟାରେଜ କର। ମୋ ଭଳିଆ ତୁ ବି କାର୍ ଆଉ ଭୁବନେଶ୍ୱରରେ ଫ୍ଲାଟ୍ ଫ୍ରି ପାଇବୁ, ବୁଝିଲୁ? ନହେଲେ ଏ ସଫ୍ଟୱେୟାର ଚାକିରିରେ ଘର ଆଉ ଗାଡ଼ି ଇନଷ୍ଟଲମେଣ୍ଟ ଦେଇ ଦେଇକି ଜୀବନ ସରିଯିବ। ଭାତ ଆଳୁ ଚଟଣି ଖାଇକି ରହିବୁ। ସେଦିନ ମୁଁ ସାଗରର କଥାକୁ ହସିକି ଉଡ଼େଇ ଦେଇଥିଲି। କହିଲି, ଆରେ କ'ଣ ଏସବୁ କହିଯାଉଛୁ, ପାଗଳ ଫାଗଳ ହେଇଯାଇଛୁ ନା କ'ଣ? ଆରେ ଏମିତି କ'ଣ କିଏ ହିସାବ କରେ? କିନ୍ତୁ ସାଗର ଉଠୁଣୁ ବସୁଣୁ ସବୁବେଳେ ଏଇ କଥା ଗୁଡ଼ାକ ମୋ କାନରେ ପକଉଥିଲା। ସବୁବେଳେ ମୋତେ ୟା ଉଦାହରଣ ତା ଉଦାହରଣ ଦଉଥିଲା। କେମିତି ହିସାବ କରି ବାହା ହେଇ କିଏ ଆଜି ଇନ୍ଦ୍ର ଆସନରେ ବସିଛି ତ କେମିତି କିଏ ହିସାବ ନ କରି ଆଜି ସାଇକେଲ ଠେଲି ଶସ୍ତା ପରିବା କିଣିବାକୁ ହାଟକୁ ଯାଉଛି। ଧୀରେ ଧୀରେ ମତେ ବି କାହିଁ ସାଗରର କଥା ଗୁଡ଼ାକ ଠିକ୍ ଲାଗିବାକୁ ଲାଗିଲା। ଲେଖା ମଧ୍ୟବିତ୍ତ ପରିବାରର ଝିଅ ଥିଲା। ନିଜ କ୍ଷମତା ବାହାରେ କିଛି ବି ଅଧିକ ଦେବା ତାଙ୍କ ପାଇଁ ଅସମ୍ଭବ ଥିଲା। ମୁଁ ବି ଏଣିକି ସାଗରର କଥାରେ ଫାଶିବାକୁ ଲାଗିଲି। ସାଗର ମୋ ପାଇଁ ମ୍ୟାଟ୍ରିମୋନି ସାଇଟ୍ରେ ଆକାଉଣ୍ଟଟେ ଖୋଲିଦେଲା ଆଉ ମୁଁ ଧୀରେ ଧୀରେ ଲେଖାଠୁ ଅଲଗା ହେବାକୁ ଲାଗିଲି। ଲେଖା ସାଙ୍ଗରେ ଫୋନ୍ରେ ଗପିବାକୁ ମୋର ଆଉ ଇଚ୍ଛା ହେଉନଥିଲା। ତା ସାଙ୍ଗରେ ବାହାରେ ବୁଲିବାକୁ ମୋର ଆଉ ସମୟ ହେଉନଥିଲା। ଧୀରେ ଧୀରେ ମୁଁ ତା ଫୋନ୍ ଆସିଲେ ତାକୁ କାଟିବାରେ ଲାଗିଥିଲି। ଲେଖା ମୋତେ ଭେଟିବାକୁ ଦିନେ ଅଫିସ ବି ଚାଲି ଆସିଥିଲା, କିନ୍ତୁ ମୁଁ ମିଟିଂ ଅଛି କହି ତାକୁ ଫେରେଇ ଦେଇଥିଲି। ଲେଖା ବି ବୁଝିଗଲା ବୋଧେ କି କ'ଣ, ମୋତେ ଆଉ ଫୋନ୍ କରୁନଥିଲା। ଏଣିକି ସାଗର ଯେତେବେଳେ ରୁବି ସାଙ୍ଗେ ଫୋନ୍ରେ ବ୍ୟସ୍ତ ରହୁଥିଲା, ମୁଁ ମ୍ୟାଟ୍ରିମୋନିରେ ଝିଅ ଖୋଜିବାରେ ବ୍ୟସ୍ତ ରହୁଥିଲି। ହେଲେ କାର୍ ଆଉ ଫ୍ଲାଟ୍ ବାଲା ଝିଅ ତ ଏତେ ସହଜରେ ମିଳିଯାଇ ନଥାନ୍ତା। ସାଗର ମୋତେ ସବୁବେଳେ ଏଇ କଥା ବୁଝାଉଥିଲା। ଲେଖାକୁ ମୁଁ ୟା ଭିତରେ ଭୁଲି ଯାଇଥିଲି ଆଉ ପୁରା ଦମରେ ମ୍ୟାଟ୍ରିମୋନିରେ ମୋର ଭାବି ସ୍ତ୍ରୀକୁ ଖୋଜି ଚାଲିଥିଲି। ଟିକେ ସମୟ ଲାଗୁଥିଲା, କିନ୍ତୁ ମୁଁ ଖୁସି ଥିଲି। କିଛି ଦିନ ହେଲା ଦେଖୁଥିଲି ସାଗର ବହୁତ ବ୍ୟସ୍ତ ଆଉ ଅନ୍ୟମନସ୍କ ରହୁଛି। ଆଗର ସେ ହସ ଖୁସି ଆଉ ତା ପାଖରେ ନାହିଁ। ସେଦିନ ସେ ଅଫିସରୁ ଫେରି ମୋ ପାଖରେ ବସି ପଡ଼ିଲା ଆଉ କହିଲା, ମୋ ଘର ଲୋକ ଆଉ ରୁବି ଘର ଲୋକଙ୍କ ଭିତରେ ଗଣ୍ଡଗୋଳ ହେଇଯାଇଛି ସାଙ୍ଗ। ଆମେ ଦି ଜଣ ବହୁତ ବୁଝେଇଲୁ ଆଉ କିନ୍ତୁ ସେମାନେ ବୁଝିବାକୁ ନାରାଜ। ଆରେ ଆମ ବାହାଘରଟାକୁ ଭାଙ୍ଗିବାକୁ ବସିଛନ୍ତି। ମୁଁ ତା ପିଠିରେ ହାତ ରଖି ପଚାରିଲି, ଏବେ କ'ଣ ହବ ତାହେଲେ? ସେ ମତେ ଚାହିଁ କହିଲା, ମୁଁ ରୁବି ବିନା ରହିପାରିବିନି, ମୁଁ ତାକୁ ମନ୍ଦିରରେ ବାହା ହେଉଛି। ମୁଁ ତା କଥା ଶୁଣି ଆକାଶରୁ ଖସି ପଡ଼ିଲି। ତାକୁ ପଚାରିଲି, ଆଉ ତ କାର୍ ଫ୍ଲାଟ୍? ସେ ଫୁଟକି ମାରି କହିଲା, ଛାଡ଼ ମ ସେ ଘର ଆଉ ଗାଡ଼ି, ଆରେ ମତେ ରୁବି ମିଳିଗଲେ ସେସବୁକୁ କିଏ ପଚାରେ? ମୁଁ ଥମ୍ ହେଇ ଥରେ ସାଗରର ମୁହଁକୁ ଆଉ ଥରେ ପାଖରେ ଥିବା ଟେବୁଲକୁ ଦେଖିଲି। ଟେବୁଲ ଉପରେ କିଛି ସମୟ ପୂର୍ବରୁ ଡାକବାଲା ଆଣି ଦେଇଥିବା ଲେଖାର ବାହାଘର କାର୍ଡଟା ମତେ ଜିଭ ଦେଖେଇ ଖତେଇ ହଉଥିଲା।
ଜୀବନର କେତେ ରଙ୍ଗ, କଥାଟିଏ, ଲଭ୍ ଷ୍ଟୋରି, ଡିଟେକ୍ଟିଭ ଅର୍ଜୁନ ଏବଂ ଭୟର କାହାଣୀ ସବୁ ଶୁଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ସ ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ।